ହେଲା।
ପାତ୍ରକୁ
ଆସନ୍ତୁ ଜାଣିବା ମିକ୍ସ ଭେଜ୍ ତରକାରୀ କେମିତି ହୁଏ। ପ୍ରଥମେ କିଛି ପରିବା ନେବା। ତାପରେ ପ୍ରଥମେ ଆଳୁକୁ ନେବା। ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିଦେବା। ତାପରେ ସେ ଆଳୁକୁ ତେଲରେ ପକାଇ ତାକୁ ଭାଜିଦେବା। ସେ ହେଇଗଲା ପରେ ତାକୁ ଗୋଟିଏ ଜାଗାରେ ରଖିନେବା। ତାପରେ କ୍ୟାପ୍ସିକମ୍କୁ ସେହିପରି କାଟିଦେବା। କାଟିଲା ପରେ ତାକୁ ତେଲରେ ଛାଣି ନେବା। ତାପରେ ଗାଜରକୁ ସେହିପରି ତାକୁ ଚୋପା ଛଡ଼େଇ ଦେବା। ତାପରେ କାଟିଦେବା ଛୋଟ ଛୋଟ କି, ତାକୁ ବି ତେଲରେ ଭାଜିଦେବା।
ଏହିପରି ଭାବରେ ମସଲାଟାକୁ କଷାଯିବ।
ତାପରେ ପନିରକୁ ପୁଣି ଛୋଟ ଛୋଟ ପିସ୍ କରି କାଟିଦେବା। କାଟିଲା ପରେ ତାକୁ ଛାଣିଦେବା। ଛାଣି ଦେଇକି ତାକୁ ପାଣିରେ ପକାଇଦେବା।
ଠିକ୍।
ଏଟା ଖୋଲା ବାସନ।
ଯାଅ ଯା, ପଛରେ ଆସିବ।
ତାପରେ ପୁଣି କୋବିକୁ ଛୋଟ ଛୋଟ କରି କାଟି ନେବା। କାଟି ଦେଇକି ପୁଣି ତାକୁ ଛାଣିଦେବା। ଛାଣିକି ସେହିପରି ତାକୁ ବି ଗୋଟିଏ ଜାଗାରେ ରଖିନେବା। ପୁଣି ବାଇଗଣକୁ ବି ଛୋଟ ଛୋଟ ପିସ୍ କରି କାଟିଦେବା। କାଟି ଦେଇକି ପୁଣି ତାକୁ ବି ତେଲରେ ଛାଣିନେବା। ମଟର ଛୁଇଁକୁ ଛଡ଼େଇକି ରଖିନେବା ଗୋଟିଏ ଜାଗାରେ। ଧନିଆ ପତ୍ର କାଟିବା, ଧନିଆ ପତ୍ରକୁ ଗୋଟିଏ ଜାଗାରେ ରଖିନେବା। ପୁଣି ବିଲାତିକୁ ଛୋଟ ଛୋଟ ପିସ୍ କରି ତାକୁ ବି ରଖିନେବା। ମଗଜ, ଆମର ଯେଉଁ ମଗଜ ଅଛି ତାକୁ ବି ଭିଜେଇ ଦେଇଥିବା, ପୁଣି ତାକୁ ଗ୍ରାଇଣ୍ଡର କରି ରଖିନେଇଥିବା। ଏତିକି ଆମର ସାମଗ୍ରୀ ଟୋଟାଲ ମିକ୍ସ ଭେଜ୍ ତରକାରୀ ପାଇଁ ଏତିକି ରହିଲା। ଏତିକି ଆମର ସାମଗ୍ରୀ। ତାପରେ କ'ଣ କରିବା ନା, ଆମର ଯେଉଁ ପ୍ରଥମେ କଡ଼େଇରେ ତେଲକୁ ଦେବା। ତାପରେ ତେଲ ହିଟ୍ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇବା। ତାପରେ କିଛି ଜିରା ଅଳ୍ପ ପକାଇବା, ତେଜପତ୍ର ପକାଇବା। ତେଲ ପୁରା ଯେତେବେଳେ ହିଟ୍ ହେଇଯିବ, ପୁଣି କଟା ପିଆଜ ରଖିଥିବା 5-7ଟା କାଟିକି ତାକୁ ସେଥିରେ ପକାଇବା। ପିଆଜ ହେଇଗଲା ପରେ ଆମେ ପିଆଜ ଯେତେବେଳେ ଲାଲ ଲାଲ ହେଇଆସିବ, ସେତେବେଳେ ଆମେ ଏ ଯେଉଁ ରସୁଣ ଆଉ ଅଦା ପେଷ୍ଟ ରଖିଥିବା, ସେଥିରେ ବିଲାତି ଗୋଟେ ମିଶିଥିବ ଆଉ ସେ ମସଲାକୁ ଆମେ ପକାଇବା। ମସଲା ହେଇ ଆସିଲା ପରେ ବିଲାତି ପକାଇବା। ସବୁ ମସଲା ରେଡ଼ି ହେଇଯାଉଛି। ଏ ବାସ୍ନା ଉଠିଲାଣି ତରକାରୀରେ।
ଏ ତମେ ଖରା କୋଉଠି ଅଛ? ହଁ। ଓହୋ, ହଉ, 8:30 ପଇସା ଦେବ। ହଉ।
ଏଇ ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି, ବଢ଼ିଆ ବାସ୍ନା ବାହାରୁଛି। ଘରେ ବନେଇକି ଖାଇବେ ମାନେ ଦୁଇଥର ନ କରିକି କୁଆଡ଼େ ଯାଇପାରିବେ।
ଏଗୁଡ଼ା କ'ଣ ହବ?
ବଢ଼ିଆ ବାସ୍ନା ବାହାରୁଛି। ତ ସବୁ ପରିବା ପଡ଼ିବ। ଏଇ ଆଳୁ ପଡ଼ିଲା।
ଯାହା ହଉ, ମାଇଣ୍ଡ ଫ୍ରେଶ କରିକି ତ ଆସିଲ ଆଉ। ହେଲେ ଜାଗା ହବ ନା?
ହଁ ମଉସା ଆସ।
ଏତେ ଜାଗା ହବ? ଯେତିକି ତରକାରୀ ଯେତିକି ଗୁଡ଼ା ରଖିଛ।
ହେଇଗଲାଣି।
ଏ ଦେଇଛି ଗୋଟେ ରଖ।
ଏ ମିଶିଛି ଆଉ
କିଏ ଖାଇବ ଏତେ ଲେଖା?
ଦିଅ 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 ଦିଅ, ସେପଟେ ଦିଅ।
ବାବା। ହୁଁ। ଏଇଟା କଣ? ଆଁ, ଏଇଟା କଣ?
କଣ କହିଲ? ସେ ପନିର।
କଞ୍ଚା ପନିର ରହୁଛି ତ?
ନା ନା, ଭଜା ଭଜା ହେଇଛି।
ଆଁ,
ପକେଇ ଦିଅ ଆଙ୍କି ଚପ।
ଏ ଆମ ବଡ଼ କଢ଼େଇଟା ଆଣିଲ ନାଇଁ?
ହେଇଯିବ।
ରହିଥା ରହିଥା ରହିଥା।
ହଁ, ଦେଲି। ଫଟୋ ଉଠେଇକି ପଠଉଛ ନା କି?
ନା, ମୁଁ ଶିଖୁଛି। ଏବେ ସବୁ ପରିବା ପଡ଼ିଗଲା। ମଟର, କଞ୍ଚା ମଟର ପଡ଼ିକି ଭଜା ହେଇଗଲା। ତାପରେ ଏବେ ମଗଜକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖା ହେଇଥିଲା, ତାହାକୁ ବି ଦିଆହେଲା।
ଦିଅ, ଦିଅ।
ତାପରେ କ୍ୟାପ୍ସିକମ୍ ଦିଆହେଲା।
କାମ ନାହିଁ ମାଜ।
ଏବେ ଆମ ତରକାରୀ ହେଇଯାଇଛି ରେଡ଼ି।